ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସଜନା ଶାଗ ବିଷୟରେ ତ ଜାଣିଥିବେ, 12 ମାସ ସଜନା ଶାଗ ଆମେ ଖାଉ। ଆଜି ମୁଁ ସଜନା ଶାଗର 6 ପ୍ରକାର ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ଡିଫରେଣ୍ଟ ରେସିପି, ବହୁତ ୟୁନିକ୍ ରେସିପି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପେୟାର କରିଛି। ଫାର୍ଷ୍ଟ ଆମେ ବନେଇବା ସଜନା ଶାଗର ସୁପ୍। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ଗରମ କରୁଛି।
ସେଥିରେ ଆମେ ଅଳ୍ପ ଟିକେ ପକାଇଦେବା ଜିରା। ଏଠି ଦେଖନ୍ତୁ, ମୁଁ ଟିକେ ରସୁଣ କାଟିକି ରଖିଛି ଆଉ ଟିକେ ଗୋଲମରିଚ ଗୁଣ୍ଡ ନେଇଛି, ତାକୁ ପକାଇଦେବା। ଏଇଠି ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ମୁଁ ଏଇଠି ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଛୋଟ ଖଣ୍ଡେ ଟମାଟର। ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଲୁଣ। ଅଳ୍ପ ଟିକେ ପାଣି ପକାଇଦେବା ଆଉ ଏହାକୁ ଆମେ କଭର୍ କରିବା ଆଉ ଏହାକୁ ଜଷ୍ଟ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏବେ ଆମେ ଲିଡ୍ ଓପେନ୍ କରିବା ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋଟା ନରମ ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇଠି ସଜନା ଶାଗ, ଗୋଟିକିଆ ନେଇଛି, କାଟିନି, ସେମିତି ହିଁ ପକାଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ସ୍ୱିଟ୍ କର୍ନ ନେଇଛି। ଏଇ ସ୍ୱିଟ୍ କର୍ନଟା ମୁଁ ଟିକେ ସିଝେଇ ଦେଇଥିଲି ଆଗରୁ, ସେଇଟା ହିଁ ୟୁଜ୍ କରିଛି। ବର୍ତ୍ତମାନ ମୁଁ ଏଇଠି 2 କପ୍ ପାଣି ନେବି। ଆଉ ଏଇଟା ହେଉଛି ବହୁତ ହେଲ୍ଦି ରେସିପି, ବିଲିଭ୍ କରିବେନି ଆପଣ, ଏମିତି ହିଁ ୟାକୁ ବଏଲ୍ କରିବେ ଆଉ ଆର ଯେଉଁ ପାଣିଟା ଅଛି, ଯେଉଁ ସୁପ୍ଟା, ସେଇଟା ଆପଣ ପିଅନ୍ତୁ, ବହୁତ ହେଲ୍ଥକୁ ଭଲ। ଆଉ ଆପଣ ଦେଖନ୍ତୁ, ମୁଁ ଏଇଠି କେତିକି ଟିକେ କର୍ଣ୍ଣଫ୍ଲୋର୍ ନେଇଛି। ବହୁତ କମ୍ କର୍ଣ୍ଣଫ୍ଲୋର୍ ପକାଇବି, କାରଣ ଆର ସୁପ୍ଟା ବେଶୀ ମୋଟା ମୋଟା ରହିଲେ ଭଲ ଲାଗିବନି, ଟିକେ ପାଣି ପାଣି ରହିଲେ ଭଲ ଲାଗିବ। ମୁଁ ଅଳ୍ପ ଟିକେ ପକାଇଛି, ତାର ଜଷ୍ଟ ଟିକେ ଥିକନେସ୍ ଆଣିବା ପାଇଁ। ଆପଣ ଦେଖିକି ବି ଜାଣିପାରୁଥିବେ, ପାଣି ବହୁତ ମାନେ କମ୍ ମୁଁ କର୍ଣ୍ଣଫ୍ଲୋର୍ ପକାଇଛି। ଲୁଣ ଟିକେ କମ୍ ଅଛି ତ ମୁଁ ଟିକେ ଲୁଣ ପକାଇ ଦେଉଛି। ଏବେ ଆମେ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର ପ୍ରେସରଟା ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିଦେବା ଚାଲନ୍ତୁ, ସୁପ୍ଟା କେମିତି ବନିଛି। ଦେଖନ୍ତୁ, ଆମର ସଜନା ଶାଗର ସୁପ୍ଟା ପୁରା ପରଫେକ୍ଟଲି କୁକ୍ ହେଇଛି, ବହୁତ ବଢ଼ିଆ ହେଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି। ଆଉ ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଲିଟରାଲି ଆପଣ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଟେଷ୍ଟ ହେଇଛି ଆଉ ବହୁତ ହେଲ୍ଦି ମଧ୍ୟ। ଇଏ ଦେଖନ୍ତୁ, ଆମର ସଜନା ଶାଗର ସୁପ୍ଟା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ବନେଇବା ସଜନା ଶାଗର ଚାରୁ। ସେଥିପାଇଁ ମୁଁ ଏଇଠି ଜଷ୍ଟ ଗୋଟେ ଚାମଚ ତେଲ ଗରମ କରୁଛି। ସେଥିରେ ମୁଁ ଏଇଠି ପକାଇବି, ଦେଖନ୍ତୁ, ପିଆଜ। ଆଉ ଏଇଠି ମୁଁ ଟମାଟର ବି ପକାଉଛି। ପିଆଜକୁ ଆପଣ ପୁରା ଡାର୍କ କଲର୍ କରିବେନି। ଏଇଠି ମୁଁ ଅଳ୍ପ ଟିକେ ଲୁଣ ପକାଉଛି, ଯେମିତିକି ଟମାଟୋଟା ନରମ ହେଇଯିବ। ଟମାଟରଟା ଆମର ଭାଜି ହେଇଗଲା ବେଳକୁ ଆମେ ସେଥିରେ ପକାଇଦେବା ଏଇଠି ସଜନା ଶାଗ। ଯେତେବେଳକୁ ଆପଣ ଦେଖିବେ ସଜନା ଶାଗଟା ଟିକେ ନରମ ହେଇସାରିଲାଣି, ତାପରେ ମୁଁ ସବୁ ଅଲଗା ଜିନିଷ କ'ଣ କ'ଣ ପକାଇବା ମୁଁ ଆପଣଙ୍କୁ କହିବି। ଟିକେ ସମୟ ସଜନା ଶାଗକୁ ଭାଜିଦେବା, ବେଶୀ ଭାଜିବେନି, ଟିକେ ଅଳ୍ପ ଟିକେ। ବର୍ତ୍ତମାନ ଆମର ସଜନା ଶାଗଟା ଟିକେ ଭଲ ଭାବରେ ଭାଜି ହେଇସାରିଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳି ରସ ପକାଇ ଦେଉଛି। ତେନ୍ତୁଳି ରସ ମାନେ ମୁଁ ଏଇଠି ଗୋଟେ ଛୋଟ ଏଡ଼ିକି ସାଇଜ୍ର ତେନ୍ତୁଳିଟାକୁ ପାଣିରେ ବତୁରି ଦେଇଥିଲି ଆଉ ତାର ପଲ୍ପ ବାହାର କରିଦେଇଛି। ଆଉ ଏଥିରେ ପାଣି ଦେବା। ପାଣି ଦେଖନ୍ତୁ ପୁରା ମାନେ ଫୁଲ୍ ଅଧା କରିକି ଦେଲି, କାରଣ ଆପଣ ଜାଣିଛନ୍ତି ତେନ୍ତୁଳିଟା ବଏଲ୍ ହେବ, ବଏଲ୍ ହେଇକି ଯେମିତି ତାର ଖଟା ସ୍ମେଲଟା ମରିଯିବ, ସେଥିପାଇଁ ଆମକୁ ପାଣି ଦରକାର ଅଧିକ ଭଲସେ ପକାଇବା ପାଇଁ। ଆଉ ଏଥିରେ ଦେଖନ୍ତୁ ମୁଁ କ'ଣ କ'ଣ ପକାଇବି ଏବେ। ମାନେ ଏଇ ଯେଉଁ ରସମ କରୁଛି, ଏଇ ରସମର ଥିକନେସ୍ ଆଣିବା ପାଇଁ ଏଇଠି ମୁଁ ଟିକେ ବଏଲ୍ କରିଥିଲି ଡାଲିକୁ, ସେଇଟା ମୁଁ ପକାଉଛି, 2 ଚାମଚ ପକାଇବି। ଏଠି ମୁଁ ହରଡ଼ ଡାଲିକୁ ପକାଇଲି, ଆପଣ ଚାହିଁଲେ ମସୁର ଡାଲି ବି ପକାଇ ପାରିବେ। ଏବେ ଆମେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହାଫ୍ ଚାମଚ ଚିନି ପକାଇବା। ବର୍ତ୍ତମାନ ଏହାକୁ ଆମେ ବଏଲ୍ କରିବା, ଯେମିତିକି ମାନେ ଆମର ତେନ୍ତୁଳିର ଖଟା ସ୍ମେଲଟା ଯେମିତି ପଳେଇବ। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ରସମଟା ମାନେ ବହୁତ ଭଲ ଭାବରେ ଫୁଟି ସାରିଲାଣି, ତେନ୍ତୁଳିର କଞ୍ଚା ସ୍ମେଲଟା ବି ପଳେଇଲାଣି, ଆଉ ବଘାରିବାର ଜଷ୍ଟ 2-3 ମିନିଟ୍ ଆଗରୁ ଆପଣ ଗୋଟେ ମସଲା ଗୁଣ୍ଡ ପକାନ୍ତୁ, ସେଇଟା ହେଉଛି ରସମ ପାଉଡ଼ର। ମୁଁ ଏଠି MTRର ରସମ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଇଠି 1 ଚାମଚ MTRର ରସମ ପାଉଡ଼ର ୟୁଜ୍ କରୁଛି। ଏହି ରସମ ପାଉଡ଼ରଟା ପକାଇଲା ପରେ ଆପଣ ଏହାକୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ଏଇ ଚାରୁଟା ପୁରାପୁରି ରେଡ଼ି ହେଇସାରିଛି, ବହୁତ ୟମି ଲାଗିବ। ଆଉ ବର୍ତ୍ତମାନ ଚାଲନ୍ତୁ ଏହାକୁ ଟିକେ ତଡ଼କା ଦେଇଦେବା। ଚାରୁକୁ ତଡ଼କା ଦେବା ପାଇଁ ମୁଁ ଏଠି ଟିକେ ତେଲ ଗରମ କରୁଛି। ଏଥିରେ ଆମେ ପକାଇଦେବା ସୋରିଷ, ପିଆଜ ପକାଇବା, ରସୁଣ ଛେଚା ପକାଇବା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ଆଉ ଏହାକୁ ଆମେ ବର୍ତ୍ତମାନ ଟିକେ ଭଲ ଭାବରେ ଭାଜିଦେବା। ଏ ରସୁଣ ପିଆଜ ଯେମିତି ଭଲ ଭାବରେ ଭାଜି ହେଇଯିବ, ତା ସ୍ମେଲଟା ପଳେଇବ, ସେମିତି ଆପଣ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ପିଆଜ ଆଉ ରସୁଣ ପୁରା ଭଲ ଭାବରେ ଭାଜି ହେଇଗଲା। ଆମର ଦେଖନ୍ତୁ ଏଠି ତେନ୍ତୁଳି ଚାରୁ ପୁରାପୁରି ରେଡ଼ି ହେଇଗଲା ଆଉ ଏଇଟା ବହୁତ ୟମି ହେଇଛି। ଏବେ ମୁଁ ବନେଇବି ସଜନା ଶାଗର ରାଇତା। ତ ସେଥିପାଇଁ ମୁଁ କ'ଣ କରୁଛି, ଏଇଠି ଦେଖନ୍ତୁ 1 ଚାମଚ ପକାଇ ଦେଉଛି ତେଲ। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଟିକେ ସୋରିଷ। ସୋରିଷକୁ ଆମେ ଟିକେ ଫୁଟିବାକୁ ଛାଡ଼ିବା। ସୋରିଷ ଫୁଟିଲାଣି, ବର୍ତ୍ତମାନ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ। ଏଠି ମୁଁ ପକାଉଛି ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ। ପିଆଜକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ବର୍ତ୍ତମାନ ଏଇଠି ଦେଖନ୍ତୁ ମୁଁ ସଜନା ଶାଗକୁ କାଟିକି ରଖିଛି, ତାକୁ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇଦେବା। କଭର୍ କରିକି ଏହାକୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା, ଯେମିତି ଶାଗଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ ଆମର ଶାଗଟା ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇ ରାଇତା ବନେଇବା ପାଇଁ ମୁଁ ଦେଖନ୍ତୁ ପୁରା ମୋଟା ମୋଟା ଦହି ନେଇଛି, ଦହିରେ ବିଲକୁଲ ବି ପାଣି ପକାଇବିନି। ଆଉ ଏଥିରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ପକାଇବା ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଆମର ଦହିଟା କେତେ ମୋଟା ମୋଟା ହେଇକି ଅଛି, ସେମିତି ହିଁ ରହିବା ଦରକାର ଦହି। ଏବେ ଆମେ ଯେଉଁ ସଜନା ଶାଗ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆଉ ଇଏ ଆମର ସଜନା ଶାଗର ରାଇତା ପୁରାପୁରି ରେଡ଼ି ହେଇଗଲା। ଆପଣ ତ ସବୁବେଳେ ସଜନା ଶାଗ ଆଉ ମୁଗର ଭଜା ତ ଖାଇଥିବେ, ଆଜି ମୁଁ ସୁଇଟ୍ କର୍ନ ପକାଇକି ଭାଜିବି।
ଆଉ ବିଲିଭ୍ କରିବେନି, ଏଇ ଶାଗ ଭଜା ବହୁତ ଭଲ ଲାଗେ, କାରଣ ଆପଣ ଜାଣିଛନ୍ତି ସଜନା ଶାଗ ଟିକେ ଖାରିଆ ଥାଏ ଆଉ ସ୍ୱିଟ୍ କର୍ନ ଯଦି ସେଥିରେ ମିଶି ଯାଉଛି ତ ସେଇଟାର ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଶାଗ ଭଜାର ରେସିପି ଦେଖେଇବି। ଏଥିରେ ଆମେ ଅଳ୍ପ ଟିକେ ସୋରିଷ ପକାଇବା, ଶୁଖିଲା ଲଙ୍କା ଆଉ ରସୁଣ ଛେଚା ପକାଇଦେବା ଆଉ ପିଆଜ ପକାଇବା। ପିଆଜକୁ ଆମେ ଅଳ୍ପ ଟିକେ ଭାଜିବା, ପୁରା ବ୍ରାଉନ୍ କଲର୍ କରିବେନି, ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ ସେମିତି ଭାଜିବେ। ଏଇଠି ପିଆଜ ଭାଜିଲା ବେଳକୁ ଆପଣ ପକାଇ ଦିଅନ୍ତୁ ଆଳୁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ସ୍ୱିଟ୍ କର୍ନଟା ଅଛି, ଏଇ ସ୍ୱିଟ୍ କର୍ନକୁ ମୁଁ ଟିକେ ବଏଲ୍ କରିଥିଲି, ତାକୁ ପକାଇଦେବା। ସବୁ ଜିନିଷ ଆମେ ଭଲ ଭାବରେ ଭାଜିବା। ଏଇ ପରିବା ଅନୁଯାୟୀ ଆମେ ଟିକେ ଲୁଣ ପକାଇଦେବା। ଏଇଟାକୁ ଆପଣ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଆଳୁ, ସ୍ୱିଟ୍ କର୍ନ, ରସୁଣ, ପିଆଜ ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ପକାଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଉଛି। କୁହନ୍ତି କି ସଜନା ଶାଗକୁ ଡାଇରେକ୍ଟ ତେଲରେ ଯଦି ଆପଣ ଭାଜୁଛନ୍ତି, ସଜନା ଶାଗଟା ଟିକେ ଖାରିଆ ଲାଗେ। ସେଥିପାଇଁ ଅଳ୍ପ ଟିକେ ପାଣି ପକାଇକି ତାକୁ ସିଝେଇଲା ପରେ ଭାଜନ୍ତି, ଯାହାଫଳରେ ତାର ଯେଉଁ ଖାର ଅଂଶଟା ମରିଯାଏ। ବର୍ତ୍ତମାନ ଏଇ ଶାଗକୁ ଆମେ ବିନା କଭର କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସଜନା ଶାଗ, ସ୍ୱିଟ୍ କର୍ନ, ଆଳୁର ଭଜା ପୁରାପୁରି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ସଜନା ଶାଗର ଆଜି ମୁଁ ବଡ଼ା ବନେଇବି, ସେଥିପାଇଁ ସଜନା ଶାଗକୁ ଏଇଠି ଫାଇନଲି ଚପ୍ କରିକି ରଖିଛି। ଆଉ ଏଇଠି ମୁଁ 1 କପ୍ ଚଣା ଡାଲିକୁ ବତୁରେଇକି 2 ଘଣ୍ଟା ହେଲାଣି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଆଉ ଏଇଠି 3ଟା ରସୁଣ ଖୋଲା, ଟିକେ କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି କ'ଣ ବଟାବଟି କରିବି, କେମିତି ଆମେ ବ୍ୟାଟର ରେଡ଼ି କରିବା। ଏବେ ମୁଁ ଏଥିରେ ଚଣା ଡାଲି ପକାଇ ଦେଉଛି। ଆଉ ଏଇ ଚଣା ଡାଲିକୁ ଆପଣ କ'ଣ କରିବେ ଜାଣିଛନ୍ତି? ଯେତେବେଳକୁ ବାଟିବେ, ଏହାକୁ ଦରବଟା କରିବେ, ପୁରା ବିଲକୁଲ ବି ଫାଇନ୍ ପେଷ୍ଟ କରିବେନି। ଆଉ ଏଥିରେ ଆମେ ପକାଇଦେବା ରସୁଣ ଆଉ କଞ୍ଚା ଲଙ୍କା, ଜିରା ପକାଇଦେବା 1 ଚାମଚ। ଆଉ ଏହାକୁ ଆମେ ଦରବଟା କରିଦେବା। ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି କୋର୍ସଲି ପେଷ୍ଟ କରିବାକୁ। ଆଉ ଏଇଠି ଦେଖନ୍ତୁ କେମିତି ମୁଁ ବାଟିଛି। ଏଇଠି ଗୋଟା ଗୋଟା ବି ଅଛି, ଟିକେ ଟିକେ ପେଷ୍ଟ ଭଳିଆ ବି ହେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଆଉ ଏଥିରେ ଆମେ ପକାଇଦେବା ଏଇ ଚପ୍ଡ ସଜନା ଶାଗ। ଏଇଠି ମୁଁ ପକାଇ ଦେଉଛି ପିଆଜ, ଲଙ୍କାଗୁଣ୍ଡ ପକାଇଦେବା। ଆଉ ଏହାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିଦେବା। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ପକେଇନି ଆହୁରି ଏପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏ କର୍ଣ୍ଣଫ୍ଲାୱାରଟା ଦେଖିବା ମୁଁ ଭୁଲି ଯାଇଛି। ବର୍ତ୍ତମାନ ମୁଁ ଏଇଠି 1 ଚାମଚ, 2 ଚାମଚ, ମାନେ ଦରକାର ଅନୁଯାୟୀ କର୍ଣ୍ଣଫ୍ଲାୱାର ପକାଇବା, ଯେମିତିକି ଏଇଟା ବାନ୍ଧି ହେବ ଭଲସେ। ଆଉ ଟିକେ ପକାଇଦେବା। ଦେଖନ୍ତୁ, ଏମିତି ଗୁଳା କରିକି ଚେକ୍ କରିବେ। ଯଦି ଆପଣଙ୍କର ଏଇଟା ଭଲସେ ବାନ୍ଧି ହେଇଯାଉଛି, ଦେନ୍ ଆପଣ ଭାବନ୍ତୁ କି ଆପଣଙ୍କର ପକୁଡ଼ି ପାଇଁ ଏଇଟା ଭଲ ଭାବରେ ରେଡ଼ି ହେଇଗଲାଣି। ଆପଣଙ୍କର ଏଇଟା ବାନ୍ଧି ହୁଏନି, ଦେନ୍ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାନ୍ତୁ। ଆମର ଏଠି ତେଲଟା ଭଲ ଭାବରେ ଗରମ ହେଇସାରିଲାଣି। ଆଉ ଦେଖନ୍ତୁ, ଏମିତି ହାତରେ ସେପ୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଏଇଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିକି ଭାଜିବେନି, କାରଣ ଏଇ ବରାର ଭିତର ଅଂଶଟା ଭଲ ଭାବରେ ସିଝିବା ଦରକାର, ଭଲ ଭାବରେ କୁକ୍ ହେବା ଦରକାର। ଆଉ ଏଠି ଦେଖନ୍ତୁ, ଆମର ସଜନା ଶାଗର ବଡ଼ା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାରକୁ କାଢ଼ିଦେବା। ଏଠି ଦେଖନ୍ତୁ, ଆମର ସଜନା ଶାଗର ବଡ଼ା ପୁରାପୁରି ରେଡ଼ି ହେଇଗଲା।
ସଜନା ଶାଗର ପ୍ୟାନକେକ୍ ବନେଇବା ପାଇଁ ମୋତେ ଏହିସବୁ ସାମଗ୍ରୀ ଦରକାର। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ମସୁର ଡାଲିକୁ ବତୁରେଇକି ରଖିଛି। ଆପଣ ଚାହିଁଲେ ଆମର ହରଡ଼ ଡାଲିକୁ ବି ବତୁରେଇକି ରଖିପାରିବେ। ହାଫ୍ କପ୍ ଏଇଠି ମୁଗ ଡାଲି ନେଇଛି। ଆଉ ଏଇଠି ମୁଁ 4 ଭାଗରୁ ଗୋଟେ ଭାଗ ଚାଉଳକୁ ବତୁରେଇକି ନେଇଛି। ଆଉ କିଛି ସଜନା ଶାଗକୁ କାଟିକି ନେଇଛି। 3-4 ଖୋଲା ରସୁଣ, ଟିକେ ଅଦା ଆଉ କଞ୍ଚା ଲଙ୍କା ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି। ବର୍ତ୍ତମାନ ଏଇ ମୁଗ ଡାଲିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଠି ମସୁର ଡାଲି ପକାଉଛି ଆଉ ଏଠି ମୁଁ ଚାଉଳ ବି ପକାଇ ଦେଉଛି। କଞ୍ଚା ଲଙ୍କା, ଅଦା, ରସୁଣ ପକାଇଦେବା। ଗୋଟେ ଚାମଚ ଜିରା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଇଠି ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ବାଟିକି ରଖିଥିଲି ଡାଲି, ତାକୁ ପକାଇ ଦେଉଛି। ଆପଣ ଦରକାର ଅନୁଯାୟୀ ବ୍ୟାଟର ୟୁଜ୍ କରନ୍ତୁ, ଯେତିକି ଦରକାର ସେଇ ହିସାବରେ ଆପଣ ୟୁଜ୍ କରନ୍ତୁ। ଏ ସଜନା ଶାଗକୁ ପକାଇଦେବା ଏଥିରେ, ଏ ପିଆଜ ପକାଇଦେବା। ଅଳ୍ପ ଟିକେ ଗୋଟା ଜିରା ପକାଇଦେବା। ଲୁଣ ଟିକେ ଚେକ୍ କରିକି ଲୁଣ ପକାଇଦେବେ। ବେଟରକୁ ଆପଣ ଫ୍ରିଜରେ ଗୋଟେ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ ପ୍ୟାନକେକ୍ ବନେଇଦେବା। ତେଲ ଟିକେ ଗରମ କରିବା। ଆଉ ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫ୍ରାଏ କରିବା, ଏପଟ ସେପଟ କରିକି, ଯେମିତିକି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଶାଗ ବି ଭଲ ଭାବରେ କୁକ୍ ହେଇଯିବ। ଏଇଟାକୁ ଆପଣ ଏମିତି ହିଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାନେ କୁକ୍ କରିବେ, କାରଣ ଆପଣ ଜାଣିଛନ୍ତି ଆମେ କଞ୍ଚା ପତ୍ର ପକାଇଛେ ସେଥିପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ଶାଗକୁ ଟିକେ ଭାଜିକି ବି, ପିଆଜକୁ ଟିକେ ଭାଜିକି ବି ଏଇଟା ବନେଇ ପାରିବେ। ଆଉ ମୁଁ ଏଇଠି ତ ଗୋଟେ ଛୋଟ ପ୍ୟାନକେକ୍ ଭଳିଆ ବନେଇଲି। ଆପଣ ଚାହିଁଲେ ଏଇ ବେଟରକୁ ଟିକେ ପତଳା କରିକି ଦୋସା ଭଳିଆ ବି ବନେଇ ପାରିବେ। ଆପଣଙ୍କର ଚଏସ୍, ଆପଣଙ୍କୁ ଯେମିତି ଟେଷ୍ଟ ଦରକାର ଆପଣ ସେଇ ହିସାବରେ ବନେଇ ପାରିବେ। ଏମିତି ମଝି ମଝିରେ ପ୍ରେସ୍ କରିଦେଉଥିବେ, ଯାହାଫଳରେ ଡାଲି ଯେଉଁ ଭିତର ଅଂଶଟା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ସଜନା ଶାଗର ପ୍ୟାନକେକ୍ ଆମର ପୁରାପୁରି ରେଡ଼ି ହେଇଗଲା।
ଆଶା କରୁଛି ଏଇ 6 ପ୍ରକାରର ସଜନା ଶାଗର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ବନାନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ଆପଣ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.